ନିର୍ବାଚନ ମଣ୍ଡଳୀ ସ୍ତରୀୟ 76ତମ ବନ ମହୋତ୍ସବ। ବଲାଙ୍ଗୀର ଜିଲ୍ଲାର ଲୋଇସିଂହା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଲୋଇସିଂହା ବନାଞ୍ଚଳ ବାଦିବାହାଲ ଗ୍ରାମ ପଞ୍ଚାୟତର ଭାଲୁପାଲି ରମାଇ ସଂରକ୍ଷିତ ଜଙ୍ଗଲ ପରିସରରେ ବଲାଙ୍ଗୀର ବନଖଣ୍ଡ ପକ୍ଷରୁ 76ତମ ବନ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ବଲାଙ୍ଗୀର ବନଖଣ୍ଡ ଅଧିକାରୀ ଅଜିତ ବିଶିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଓ ସମ୍ମାନିତ ଅତିଥି ଭାବରେ ଜିଲ୍ଲାପାଳ ଗୌରବ ଶିବାଜୀ ଇସଲୱାର, ଲୋଇସିଂହା ବ୍ଲକ ଅଧ୍ୟକ୍ଷ ଯତୀନ ପଟେଲ ଯୋଗଦେଇ ବୃକ୍ଷରୋପଣ କରିଥିଲେ। କାର୍ଯ୍ୟକ୍ରମକୁ ଲୋଇସିଂହା ବନାଞ୍ଚଳର ଅଧିକାରୀମାନେ ସହଯୋଗ କରିଥିଲେ।
ଏହି ବନ ମହୋତ୍ସବ ପ୍ରତ୍ୟେକ ବର୍ଷ ଜୁଲାଇ 1ରୁ 7 ପର୍ଯ୍ୟନ୍ତ ପାଳନ କରାଯାଏ ଏବଂ ଏ ବର୍ଷ ସେ ଅବସରରେ ଆମେ ଲୋଇସିଙ୍ଗା ରେଞ୍ଜର ଭାଲୁପାଲିରେ ଏଇ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯାଇଥିଲା, ମାସ୍ ପ୍ଲାଣ୍ଟେସନ୍ ଡ୍ରାଇଭ୍। ଏଥିରେ ଆମର ସମ୍ମାନୀୟ Health and Family Welfare Minister Mukesh Mahaling sir join କରିଥିଲେ ଏବଂ ବଲାଙ୍ଗୀର କଲେକ୍ଟର ମଧ୍ୟ ଆମ ସହିତ ଆସିଥିଲେ ଏବଂ ସ୍କୁଲ ଷ୍ଟୁଡେଣ୍ଟ ତଥା କଲେଜର ଛୁଆମାନେ ତଥା ବିଭିନ୍ନ ସଂଗଠନର ମହିଳା ମାଆମାନେ ମଧ୍ୟ ଆସିଥିଲେ ଏବଂ ବହୁତ ସୁନ୍ଦର ଭାବରେ ଏଠି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଲା ଏବଂ ସମସ୍ତେ ବୃକ୍ଷରୋପଣ କଲେ ଏବଂ ଏଇଟା ମାସ୍ ଗୋଟେ ପ୍ଲାଣ୍ଟେସନ୍ ଡ୍ରାଇଭ୍ କରାଯିବାର ଯାଇଛି ଏବଂ ଏହା ଆଗକୁ ମଧ୍ୟ ବଲାଙ୍ଗୀର ଜିଲ୍ଲାରେ ବହୁତ ଆଗକୁ ନିଆଯିବ ଏବଂ ଏ ବର୍ଷ ଆମେ ଟାର୍ଗେଟ୍ କରିଛୁ ପାଖାପାଖି 11 ଲକ୍ଷ ଗଛ ଆମେ ଲଗାଇବା ପାଇଁ ପ୍ଲାନ୍ କରିଛୁ ଏ ବର୍ଷ।
ବଲାଙ୍ଗୀର ବନଖଣ୍ଡ ତରଫରୁ ଆୟୋଜିତ ତଥା ଆମର ଜିଲ୍ଲା ପ୍ରଶାସନ ଦ୍ୱାରା ଆୟୋଜିତ ଜିଲ୍ଲା ସ୍ତରୀୟ ବନ ମହୋତ୍ସବ କାର୍ଯ୍ୟକ୍ରମରେ "ମା କେ ନାମ ଏକ ପେଡ଼" ଏ ସନ୍ଦେଶ ଦେବା ପାଇଁ ଆଜି ସମୂହ ଗଛ ଯୋଗାଇବା କାର୍ଯ୍ୟକ୍ରମ କରିଛୁ ଏବଂ ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ନାରା ଯେ "ଏକ ପେଡ଼ ମା କେ ନାମ" ଏବଂ ଓଡ଼ିଶା ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଗୋଟିଏ ଗଛ ମା ପାଇଁ, ଇଏ କାର୍ଯ୍ୟକ୍ରମ ଆଜି ଆମେ ଭାଲୁପାଲି ରିଜର୍ଭ ଫରେଷ୍ଟ ଏରିଆରେ ଆମେ ଏ କାର୍ଯ୍ୟକ୍ରମ କରୁଛୁ ଏବଂ ନିଶ୍ଚିତ ଭାବରେ ଏହା ଗୋଟେ ପ୍ରେରଣାଦାୟୀ କାର୍ଯ୍ୟକ୍ରମ ହେବ ଏବଂ ମାଆକୁ ଆମେ ଯେତେ ଭଲ ପାଉ, ଗଛକୁ ଭଲ ପାଇବା ଏବଂ ଗଛର ଯତ୍ନ ନେବା ଏବଂ ଗୋଟିଏ ସନ୍ତୁଳିତ ପରିବେଶ, ସଷ୍ଟେନେବୁଲ୍ ଡେଭଲପମେଣ୍ଟର ଯେଉଁ ସ୍ୱପ୍ନ ତାକୁ ସାକାର କରିବା ପାଇଁ ଆମର ଯେଉଁ ବହୁ ଆକାଂକ୍ଷୀ ପ୍ରୋଜେକ୍ଟ ଯେ ଉତ୍କର୍ଷ ଓଡ଼ିଶା ବାଇ 2036 ଏବଂ ବିକଶିତ ଭାରତ ବାଇ 2047, ଏଇ କାର୍ଯ୍ୟକ୍ରମର ଏଇଟା ଗୋଟେ ପାର୍ଟ। ଏବଂ ନିଶ୍ଚିତ ଭାବରେ ଆପଣମାନେ ଗଣମାଧ୍ୟମର ପ୍ରତିନିଧି ହିସାବରେ ମଧ୍ୟ ମୁଁ ଧନ୍ୟବାଦ ଦେବି। এই କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କରାଯାଉ ଏବଂ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ବିଶେଷ କରି ଆମେ ଏଇ ସପ୍ତାହରେ 1 ଲକ୍ଷ ବୃକ୍ଷରୋପଣ କରିବା ପାଇଁ କାର୍ଯ୍ୟକ୍ରମ ଗ୍ରହଣ କରିଛୁ।